ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ଚିଟ୍ଫଣ୍ଡ କମ୍ପାନୀ ସିସୋର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଆଖି। ସିସୋର ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବାକୁ ଖୋର୍ଦ୍ଧା ଜିଲ୍ଲା କୋର୍ଟରେ ଆବେଦନ କରିଛି ଇଡି। ଆସନ୍ତା 24 ତାରିଖରେ ଏହି ଆବେଦନର ଶୁଣାଣି ହେବ।
ସିସୋର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନଜର। ଜମାକାରୀଙ୍କଠାରୁ କେତେ ଟଙ୍କା ଉଠାଇଛି କମ୍ପାନୀ, ଜମା ଟଙ୍କା କେଉଁଠି ବିନିଯୋଗ କରିଛି, ତାର ଖୋଳତାଡ଼ କରିବାକୁ ପ୍ଲାନିଂ କରିଛି ଇଡି। ଦେଶ ଭିତରେ ନା ଦେଶ ବାହାରେ ଜମାକାରୀଙ୍କ ଟଙ୍କା ବିନିଯୋଗ ହୋଇଛି, କେଉଁ ଚ୍ୟାନେଲ ଦେଇ କାହା ପାଖକୁ କେତେ ଟଙ୍କା ଯାଇଛି, ସେ ନେଇ ଛାନଭିନ କରିବ ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ସିସୋର ମନି ଟ୍ରେଲର ତଦନ୍ତ ହେବ। ଏଥିପାଇଁ ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବା ପାଇଁ ଖୋର୍ଦ୍ଧା ଜିଲ୍ଲା କୋର୍ଟରେ ଆବେଦନ କରିଛି ଇଡି। ସେପଟେ ଗତକାଲି ଜୟପୁର କୋର୍ଟରେ ହାଜର ହେବା ବେଳେ ସିସୋର ସିଏମଡି ପ୍ରଶାନ୍ତ ଦାସ କହିଛନ୍ତି ଯେ ତାଙ୍କୁ ବି ଜେରା କରିବା ଦରକାର। ଜେରା କଲେ ସମସ୍ତ ତଥ୍ୟ ପଦାକୁ ଆସିବ।
ନିଷ୍ପତ୍ତି ତ ବର୍ତ୍ତମାନ ହେଉଛି, ସମସ୍ତେ ମୂଳ ମନ୍ତ୍ର ଭୁଲି ଯାଇଛନ୍ତି ଯେ ଲୋକମାନେ କେମିତି ପଇସା ପାଇବେ, ସେଇଟା ହେଉଛି ମୂଳ ମନ୍ତ୍ର। ତା ଉପରେ ଆଲୋଚନା କରିବା ଉଚିତ। ତ ଜେରା କରିବା ତ ଦରକାର ଏବଂ ଜେରା କଲେ ଜଣାପଡ଼ିବ। ମୁଁ ନିଜେ ଆପ୍ଲାଏ କରିଥିଲି ଏବଂ ସିବିଆଇକୁ ମଧ୍ୟ ଆଣିବା ପାଇଁ ସତ୍ୟାସତ୍ୟ ଜଣାପଡ଼ିବ।
ଏବେ ଆସନ୍ତୁ ନଜର ପକାଇବା ସିସୋରର ଚିଟଫଣ୍ଡ ସାମ୍ରାଜ୍ୟ ଉପରେ। ଏହି ଗ୍ରୁପର ଜବତ ସମ୍ପତ୍ତି ତାଲିକାରେ ରହିଛି 275ଟି ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମା, 2 କ୍ୱିଣ୍ଟାଲ ରୂପା, 1 କେଜି 385 ଗ୍ରାମ ସୁନା, ଦୁଇଟି ଫାର୍ମ ହାଉସ, ଆଠଟି ଆପାର୍ଟମେଣ୍ଟ, ବିଭିନ୍ନ ସ୍ଥାନରେ ଥିବା 205 ଏକର ଜାଗା, ମର୍ସିଡିଜ, ବିଏମଡବ୍ଲ୍ୟୁ ଭଳି ଚାରୋଟି ଦାମୀ ଗାଡ଼ି। ସିସୋରର ନଅଟି କମ୍ପାନୀ ବିରୋଧରେ ଏପର୍ଯ୍ୟନ୍ତ 39ଟି ମାମଲା ବିଭିନ୍ନ ସ୍ଥାନରେ ରୁଜୁ ହୋଇଛି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ସିସୋରର ସମ୍ପତ୍ତି ବାଜ୍ୟାପ୍ତି କରିବାକୁ 2013 ନଭେମ୍ବର 11 ତାରିଖରେ ରାଜ୍ୟ ଅର୍ଥ ବିଭାଗକୁ ସୁପାରିଶ କରିଥିଲା। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ 2013 ଜୁନ 19 ତାରିଖରେ ମୁମ୍ବାଇରୁ ଗିରଫ କରିଥିଲା crime branch. Chit fund company AT group ଉପରେ ସିବିଆଇ ଚଢ଼ାଉ ଓ ଖୋଳତାଡ଼ ପରେ ଅନେକ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଲୋକଲୋଚନକୁ ଆସିଛି। ବର୍ତ୍ତମାନ ରିମାଣ୍ଡ ମାଗୁଥିବା ଇଡି ସିସୋର ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କଠାରୁ ଆଉ କଣ ଗୂଢ଼ ରହସ୍ୟର ପର୍ଦ୍ଦାଫାଶ କରିବ, କେଉଁ ପଲିଟିକାଲ ଲିଙ୍କ ଉପରୁ ପରଦା ହଟାଇବ, ସେ ନେଇ ଚର୍ଚ୍ଚା ଜୋରଦାର। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।